ନ୍ୟୁଜ୍ 7 ପ୍ରଭାବ ଜାତୀୟ ରାଜପଥରୁ ହଟିବେ ବୁଲା ଗାଈ ଗୋରୁ। ରାସ୍ତାରେ ବୁଲା ଗୋରୁ ଗାଈଙ୍କ ଯୋଗୁଁ ହେଉଥିବା ଦୁର୍ଘଟଣା ରୋକିବାକୁ ସରକାରଙ୍କର ବଡ଼ ଆକ୍ସନ ପ୍ଲାନ୍। ପରିବହନ, ଏନ୍ଏଚ୍ଏଆଇ ଓ ପଶୁ ସମ୍ପଦ ବିଭାଗର ମିଳିତ ଉଦ୍ୟମରେ ହଟାଯିବ। ରାସ୍ତାରୁ ପଶୁମାନଙ୍କୁ ସ୍ଥାନାନ୍ତରିତ କରିବ ପରିବହନ ବିଭାଗ। ରାସ୍ତା କଡ଼ରେ ପ୍ରତି 100 କିଲୋମିଟର ବ୍ୟବଧାନରେ ଗୋଶାଳା କରିବ ଏନ୍ଏଚ୍ଏଆଇ। ବୁଲା ଗୋରୁ ଗାଈଙ୍କୁ ରାସ୍ତାରୁ ଆଣି ସେହି ଗୋଶାଳାରେ ରଖିବ ପରିବହନ ବିଭାଗ। ଆଉ ପଶୁଙ୍କର ରକ୍ଷଣାବେକ୍ଷଣ ମଧ୍ୟ ପଶୁ ସମ୍ପଦ ବିଭାଗ କରିବ। ଏଥିସହ ଗୋଚାଲାଣ ରୋକିବାକୁ ପ୍ରତି ବ୍ଲକରେ ଗୋଶାଳା ଖୋଲିବାକୁ ଯୋଜନା ହୋଇଛି।
ଆମର ଯେଉଁ ନ୍ୟାସନାଲ୍ ହାଇୱେରେ ବିଭିନ୍ନ ସମୟରେ ଯେଉଁ ଷ୍ଟ୍ରେ ଆନିମାଲ୍ ଅଛି, ସେମାନଙ୍କର ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ କି ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ତାକୁ କେମିତି ଆମେ ରୋକିବା, ସେଇ ବିଷୟ ନେଇ ଆଲୋଚନା ହେଇଥିଲା ଏବଂ ଗୋଟେ SOP ମଧ୍ୟ ଆମେ ପ୍ରସ୍ତୁତ କରିବା ପାଇଁ ତିନିଟା ଯାକ ବିଭାଗ ଆଲୋଚନା ହେଇଛି। ଯେମିତିକି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କେମିତି ସେ ଷ୍ଟ୍ରେ ଆନିମାଲ୍ ମାନଙ୍କୁ ସେଠୁ ନେବ ଏବଂ ସମସ୍ତ ତାର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ଆମର ଡିପାର୍ଟମେଣ୍ଟ, ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ଦାୟିତ୍ୱ ନେବ। ଏବଂ ଆମେ ଗୋଟେ NHIର ଯେଉଁ ନ୍ୟାସନାଲ୍ ହାଇୱେ ଅଛି, 100 କିଲୋମିଟର 150 କିଲୋମିଟର ଭିତରେ ଗୋଟେ ବଡ଼ ଗୋଶାଳା ମଧ୍ୟ କରିବା ପାଇଁ କାଲି ପ୍ରସ୍ତାବ ରହିଛି। ସେଇ ଗୋଶାଳାର ରକ୍ଷଣାବେକ୍ଷଣ ଯେକୌଣସି ଗୋଟିଏ ସୋସିଆଲ ଅର୍ଗାନାଇଜେସନକୁ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ। ଏବଂ
ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ବ୍ୟୁରୋ ଚିଫ୍ ଅଧିକ ତଥ୍ୟ ପାଇଁ। ଲକ୍ଷ୍ମୀଧର, ନ୍ୟୁଜ୍ 7ର ଇଏ ପ୍ରଭାବ ପଡ଼ିଛି ଏବଂ ଆଗକୁ ଆମେ ଦେଖି ଆସୁଛୁ ଦୁର୍ଘଟଣା କିଭଳି ଭାବେ ଘଟିଥାଏ, ରାସ୍ତାରେ ଗୋରୁମାନେ କିଭଳି ଭାବେ ଶୋଇ ରହିଥାନ୍ତି। ଏବେ ବର୍ତ୍ତମାନ ଇଏ ଆକ୍ସନ ପ୍ଲାନ୍ ନିଆଯାଇଛି, କେତେ ଭିତରେ ସମୟ ଭିତରେ ଇଏ କାର୍ଯ୍ୟକାରୀ କରାଯିବ, ପୁରା ରହିବ କିଭଳି ଭାବେ ପ୍ରକ୍ରିୟା, ପ୍ଲାନ୍ କ'ଣ ରହିଛି, ସେ ବାବଦରେ କ'ଣ ସୂଚନା ରହୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ ଦୁର୍ଘଟଣା ବଢି ଚାଲିଛି ଏବଂ ବିଶେଷ ଭାବରେ ରାତିରେ ଯେତେବେଳେ ଗାଈ ଗୋରୁ ଷଣ୍ଢ ଏବେ ସବୁ ରାସ୍ତାରେ ଶୋଉଛନ୍ତି, ତା ପାଇଁ ଅଧିକ ଦୁର୍ଘଟଣା ଘଟୁଛି। ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ଉଭୟ NHI, ପଶୁ ସମ୍ପଦ ବିଭାଗ ଏବଂ ବାଣିଜ୍ୟ ପରିବହନ ବିଭାଗ, ଇଏ ତିନି ବିଭାଗ ମିଳିତ ଭାବେ ଗତକାଲି ଗୋଟେ ବୈଠକ ବସିଥିଲା। ବଡ ଆକ୍ସନ ପ୍ଲାନ କରିଛନ୍ତି ଏ ବୈଠକରେ ଯେ କିଭଳି ଭାବରେ ଗାଈ ଗୋରୁ ଯୋଉମାନେ ବୁଲାଷଣ୍ଢ ବିଶେଷ ଭାବରେ ଅଧିକ ବର୍ଷା ଦିନେ ରାସ୍ତା ଉପରେ ଆସି ଶୋଇଥାନ୍ତି, ଯାହା ପାଇଁ ଦୁର୍ଘଟଣା ଘଟେ, ତେଣୁ ସେମାନଙ୍କୁ ରାସ୍ତା ଉପରୁ ଉଠେଇ ଗୋଶାଳା ରଖାଯିବ। ପ୍ରତି NH ର 100 କିଲୋମିଟର ଗୋଟିଏ ଗୋଟେ ଗୋଶାଳା କରାଯିବ ଏବଂ ଗୋଟିଏ ଗୋଶାଳା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ ଭିତ୍ତିଭୂମି ଉନ୍ନତି ପାଇଁ 50 ଲକ୍ଷ ଟଙ୍କା ଦିଆଯାଉଛି। 150 ଗାଈ ଗୋରୁକୁ ରଖିବା ପାଇଁ ଯିଏ କରିବ ଗୋଶାଳା, ସେଥିପାଇଁ 50 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ପ୍ରତି ଗାଈକୁ ଖାଇବାକୁ ଦେବା ପାଇଁ ଦୈନିକ 57 ଟଙ୍କା ହିସାବରେ ଦିଆଯାଉଛି, ମାସକୁ 20 ଲକ୍ଷ ଟଙ୍କା। ତେଣୁ ଯେହେତୁ NH ସାଇଡ୍ରେ ବିଶେଷ ଭାବରେ ବର୍ଷା ଦିନେ ଗାଈ ଗୋରୁ ଯେହେତୁ ଚାରିଆଡ଼େ ପାଣି ହେଇଯାଏ, ସେମାନେ ରାସ୍ତା ଉପରେ ଆସି ଶୋଇଯାଆନ୍ତି, ଯୋଉଥିପାଇଁ ଅଧିକ ଦୁର୍ଘଟଣା ଘଟୁଛି। ତେଣୁ ତାକୁ ଆଖି ଆଗରେ ରଖିକିରି ଇଏ ପୁରାପୁରି ଭାବରେ ତିନି ବିଭାଗ ମିଶିକିରି ବଡ ଆକ୍ସନ ପ୍ଲାନ୍ କରାଯାଇଛି। SP ମାନଙ୍କ ନିର୍ଦ୍ଦେଶରେ ଯୋଉ ଗାଈମାନେ ସବୁ ବୁଲୁଥିବେ ରୋଡ ଉପରେ, NH ଉପରେ, ସେମାନଙ୍କୁ ଗାଡିରେ ନେଇକିରି ବାଣିଜ୍ୟ ବିଭାଗ ଗାଡିରେ ନେଇକିରି ସେମାନଙ୍କୁ ଗୋଶାଳାରେ ଛାଡିବ। ଗୋଶାଳାରେ ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛି ପଶୁ ସମ୍ପଦ ବିଭାଗର। ତେଣୁ ଇଏ ଏଇଭଳି ଭାବରେ ଯୋଜନା କରି ଖୁବ ଶୀଘ୍ର ତାକୁ କିଭଳି କାର୍ଯ୍ୟାନ୍ୱୟନ କରାଯିବ ସେ ଦିଗରେ ମଧ୍ୟ ବିଭାଗ ଗୁଡ଼ିକ କାର୍ଯ୍ୟ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ରହିଥିଲେ ଲକ୍ଷ୍ମୀଧର ମହାପାତ୍ର, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।